ଫାର୍ଷ୍ଟ କୋଶ୍ଚିନ୍ କାଣା ଅଛି ଦେଖ, ଦେଖିପାରୁଥିବ, x plus y କାଣା ଅଛି, x plus y minus 8 equal to 0। ଆଉ ଗୋଟେ ଅଛି 2x minus 3y minus 1 equal to 0। ଆଉ ଫାର୍ଷ୍ଟ ସମୀକରଣ 1 ଦେନା ଆଉ ସମୀକରଣ ନମ୍ବର 2। ତ ଆମେ କାଁ କର୍ମା, ତାକେ ପ୍ରତିକଳ୍ପନ ପ୍ରଣାଳୀରେ ଆମେ ସମୀକରଣକେ ସମାଧାନ କରୁଦେନା। ତ ଦେଖ, x plus y minus 8 equal to 0 first ସମୀକରଣର, x plus y equal to 8 କାଁ କରନା, ତାହାକେ ସାଇଡ୍ ଚେଞ୍ଜ କରନା, ମାଇନସ୍ 8 ଅଛି, ଇଆଡ଼େ ପଳେଇ ଆସିଲେ ପ୍ଲସ୍ 8 ହେଲା, y equal to 8 minus x। ତ ଆମେ ଦେଇଦେନା ଇକ୍ୱେସନ୍ ନମ୍ବର ଥାର୍ଡ଼। ଏଇଟା ହେଲା ଇକ୍ୱେସନ୍ କେତେ ନମ୍ବର? 3 ନମ୍ବର ଇକ୍ୱେସନ୍। ତାପରେ ଆମେ କାଁ କରନା, ଦେଖ, y ର ମାନକୁ ସମୀକରଣ 2ରେ ପ୍ରୟୋଗ କରାଗଲା। ତ y ର ମାନକେ ଆମେ କାଁ କରନା, ସମୀକରଣ 2 ଯେନ୍ ଅଛି ଏଇଟା, ତାହାକେ ତାରରେ ଆମେ କାଁ କରନା, ପ୍ରୟୋଗ କରାଗଲା। ତ କାଣା ସମୀକରଣ 2 ଅଛେ, 2x minus 3y minus 1 equal to 0। ତ 2x ଲେଖିଲି, ମାଇନସ୍ 3 ଲେଖିଲି, y ଜାଗାରେ କାଁ କଲି, 8 ମାଇନସ୍ x କେ ପୁଟ୍ କରିଦେଲି, ମାଇନସ୍ 1 ଇକ୍ୱାଲ୍ ଟୁ 0। ତାପରେ 2x ଏଟା ସାଙ୍ଗେ ଏଟା ଗୁଣନ କଲି, ମାଇନସ୍ 3 ଗୁଣନ ପ୍ଲସ୍ 8 ହେଲା ମାଇନସ୍ 24। ତାପରେ ମାଇନସ୍ 3 ଗୁଣନ ମାଇନସ୍ x କାଣା ହେଇଯାସି ପିଲେ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯାସି, plus 3x minus 1 equal to 0। ତାପରେ କାଁ କଲି, ଗୋଟେ ଜାଗାରେ ଆଣିଲି x x K, 2x plus 3x minus 24 minus 1 equal to 0। 2x plus 3x କେତେ ହେଇଗଲା? 5x, minus 24 ଆଉ ମାଇନସ୍ 1 ହେଇଗଲା ମାଇନସ୍ 25 ଇକ୍ୱାଲ୍ ଟୁ 0। ତ 5x is equal to କେତେ ହେଇଗଲା? 25। X is equal to 25 by 5 is equal to 5। ଆମେ କାଁ କନା, କାଟିଦେନା, 25 ହରଣ 5 କରିଦେଲେ କେତେ ହେଲା? 5। ତ x ର ଭ୍ୟାଲୁ ଆମେ କେତେ ଜାନିଗନା? 5। ତ x ର ମାନକୁ ଆମେ ଇହାଦେ କାଁ କର୍ମା, ସମୀକରଣ 1ରେ ପ୍ରୟୋଗ କଲେ ହେବା, 2ରେ ପୁଟ୍ କଲେ ହେବା, ଯେନ୍ ଦିନ କଲେ ବି ତମର ହେବା। ତ ଆମେ x ର ମାନକେ ସମୀକରଣ 1ରେ ପ୍ରୟୋଗ କରାଗଲା, ହେଲା, ଯେନ୍ଟାକି x plus y minus 8 equal to 0 ଅଛି ଆମ ସମୀକରଣ 1। ତ 5, ଆମେ x ଜାଗାରେ କାଣା ପୁଟ୍ କରିଦେଲେ? 5 plus y minus 8 equal to 0। ତ y plus 5, plus 5 minus 8 ଅଛି, 5 ମାଇନସ୍ 8 ଗୋଟେ ଜାଗାରେ ଲେଖିଦେଲି, କେତେ ହେଇଗଲା? Y minus 3 equal to 0। ତ y ମାଇନସ୍ 3 ଆଡ଼େ ଗଲେ କାଣା ହେଇଯିବା? ପ୍ଲସ୍ 3। ତ ଆମେ କାଣା x ପାଇନା କେତେ? X ପାଇଥିନା କେତେ? X ପାଇଥିନା 5 ଆଉ y କେ ପାଇମା 3। ତ ଆମେ ଅତଏବ କାଣା ଲେଖମା? ନିର୍ଣ୍ଣୟ ସମାଧାନ 5 ଆଉ 3 ଅଟେ। X ର ଭ୍ୟାଲୁ ହେଲା 5, y ର ଭ୍ୟାଲୁ ହେଲା 3। ତାପରେ ଦେଖ, କୋଶ୍ଚିନ୍ ନମ୍ବର ସେକେଣ୍ଡ, ଫାର୍ଷ୍ଟର ସେକେଣ୍ଡ କାଣା ଅଛି ଦେଖ, x plus 2y minus 5 equal to 0। ଆଉ ଗୋଟେ ଅଛି ଇକ୍ୱେସନ୍ ନମ୍ବର ସେକେଣ୍ଡ କାଣା, x minus 3y minus 9 equal to 0। ତ ଏଟା କାଁ କର୍ମା, ପ୍ରତିକଳ୍ପନ ମେଥଡ଼ରେ ଆମେ ତାହାକେ ସମାଧାନ କର୍ମା। ତ ଫାର୍ଷ୍ଟ ଇକ୍ୱେସନ୍ କାଣା, 3x plus 2y minus 5 equal to 0। Side change କରବି, 3x plus 2y ସମାନ କେତେ ହେଲା? ମାଇନସ୍ 5 ଅଛି, ଇଆଡ଼େ ଆନଲେ ପ୍ଲସ୍ 5, ମାଇନସ୍ ଅଛି, ଇଆଡ଼େ ଆନଲେ ପ୍ଲସ୍ 5। ତ 3x ହେଲା, 5 ଅଛି, ମାଇନସ୍ 2y କରିଦେଲି, ପ୍ଲସ୍ 2y ଅଛି, ଇଆଡ଼େ ମାଇନସ୍ 2y। X ସମାନ କାଣା? 5 ମାଇନସ୍ 2y, 3 ଗୁଣନ ଅଛି, ଇଆଡ଼େ ହେଲେ ହରଣ ହେଇଗଲା, 5 ମାଇନସ୍ 2y by 3। ତ ଆମେ x ର ଭ୍ୟାଲୁ ଗୋଟେ ଜାଣନା, ଏଟାକେ ଦେଇଦେମା ଇକ୍ୱେସନ୍ ନମ୍ବର ଥାର୍ଡ଼। ତାପରେ x ର ମାନକୁ ଆମେ କାଁ କରସୁଁ, ଇ ଇକ୍ୱେସନ୍ରେ ପୁଟ୍ କରସୁଁ। ତ x ର ମାନକୁ ସମୀକରଣ 2ରେ ପ୍ରୟୋଗ କରାଗଲା। ତ ଆମେ ଇ ସମୀକରଣରେ ଆମେ ତାହେ କାଁ କର୍ମା, ପ୍ରୟୋଗ କରାଗଲା। ତ ସମୀକରଣ ଲେଖି ଦିଆଯାଇଛେ ଦେଖ, x minus 3y minus 9 equal to 0। ଏବେ x ଜାଗାରେ ଇ ପୁଟ୍ କର୍ମା ଇ ଭ୍ୟାଲୁକେ, x ସମାନ କେତେ? 5 minus 2y by 3 minus 3y minus 9 equal to 0। ଆମେ ଜାଣିଛୁଁ ଏତାର ପଛେ କିଛି ନାଇଁ ନ ବୋଲେ କାଣା ଅଛି? 1 ଅଛି। ତ ଇ 3 ଆର୍ 1 1ର ସବକର କାଁ ହେଲା, ଗୋଟେ ଲସାଗୁ ପଲେଇଗଲା, ଲସାଗୁ ନେସୁଁ ଆମେ। ତ ଆମେ ଲେଖିଦେନା ଏଇ ଜାଗାରେ 3। ତ 3 ଅଛେ, ଲସାଗୁ ତ ଆମର 3 ବୋଲେ କାଣା ହେଲା? 3 1 ଯା 3, 3 1 ଯା 3। ତ 5 ମାଇନସ୍ 2y, ଇଟା ତ 1 ଏକା ହେବା, 5 ମାଇନସ୍ 2y, ଇ ଏତା ସାଙ୍ଗେ ଗୁଣନ ହେଲା, 3 3 9, ଯେନ୍ଟା 9y, ଆଉ ଗୋଟେ ହେଲା ଇ ତା ସାଙ୍ଗେ ଗୁଣନ କେତେ ହେଲା? ମାଇନସ୍ 27, 3 ନୁଆ 27 ବାଇ 3। ଏତ୍କି ବୁଝିଗଲା, ଇକ୍ୱାଲ୍ ଟୁ 0। ଇ କାଁ କରବା? ଇଆଡ଼େ ଗୁଣନ ହେଇଗଲା, 3 ସାଙ୍ଗେ 0 ଗୁଣନ ହେଲେ ଏକା 0 ହେଇଯାଏସି। ତ ଆମେ ଲେଖିଦେନା 5 minus 2y minus 9y minus ଯେନ୍ଟାକି 27 ଇକ୍ୱାଲ୍ ଟୁ 0। ତାପରେ ସମାଧାନ କର୍ମା। 5, ତ 9y ଯେନ୍ ଅଛେ ଆମର, ମାଇନସ୍ 2y ଆଉ ମାଇନସ୍ 9y ମିଶିଲେ କେତେ ହେବା? Minus 2y minus 9y, 11y। ତ ମୁଇଁ ଲେଖିଦେଲି ଡାଇରେକ୍ଟ କାଣା? 5 ମାଇନସ୍ 11y। କାଣା ଲେଖିଲି? 5 minus 11y minus 27 equal to 0। Minus 11y plus 5 ଆଉ ମାଇନସ୍ 27କେ ଗୋଟେ ଜାଗାରେ ଲେଖିଲି। ମାଇନସ୍ 11y plus 5 ଆଉ ମାଇନସ୍ 27 କେତେ ହେଇଯିବା? Minus 22 equal to 0। Minus 11y, minus 22 ଅଛି, ଇଆଡ଼େ ହେଇଗଲେ କାଣା ହେଇଯିବା ପିଲେ? ସାଇଡ୍ ଚେଞ୍ଜ କଲେ ପ୍ଲସ୍ 22 ହେଲା। ତାପରେ y is equal to 22 by 11। Minus y ଅଛି ବୋଲେ ମାଇନସ୍ 11 ଇ ଜାଗାରେ ହେଲା, ଆନି ପକାନା। ତ କାଁ ହେଇଯିବା ଆମର y ର ଭ୍ୟାଲୁ? ମାଇନସ୍ 2। Y ର ଭ୍ୟାଲୁ କେତେ ହେଲା? ମାଇନସ୍ 2। ତାପରେ y ତ ପାଇଗନା, ଆମକୁ ଏବେ କାଣା ବାହାର କରାବାର ଅଛି? X ବାହାର କରାବାର ଅଛି। ତ y ର ମାନକୁ ସମୀକରଣ ଥାର୍ଡରେ ପ୍ରୟୋଗ କରାଗଲା। ଆମେ ଆଗରୁ ବାହାର କରିଥିନା କାଣା ସମୀକରଣ ଥାର୍ଡ, ଆଗରୁ କହିଥିଲି 1ରେ ପୁଟ୍ କଲେ ବି 2ରେ ପୁଟ୍ କଲେ ବି ଚଲବା। ଏବେ ଆମେ କାଁ କନା? ଡାଇରେକ୍ଟ ଥାର୍ଡରେ ପୁଟ୍ କନା। ତ x ସମାନ କେତେ ଅଛି ପିଲେ? 5 minus 2y by 3, ଯେନ୍ଟାକି ଇକ୍ୱେସନ୍ ଥାର୍ଡରେ। ତ x, y ଜାଗାରେ କେତେ ପୁଟ୍ କରିବି? ମାଇନସ୍ 2। 5 ମାଇନସ୍ 2 ଗୁଣନ ମାଇନସ୍ 2 ବାଇ 3। ତ କେତେ ହେଲା? 5 ମାଇନସ୍ 2 ଗୁଣନ ମାଇନସ୍ 2 କେତେ? ମାଇନସ୍ 4 ବାଇ 3। X ସମାନ ମାଇନସ୍ ବନ୍ଧନୀ ଯେତେବେଲେ ଖୋଲନା କାଣା ହେଇଯିବା? Minus minus plus, 5 plus 4 by 3 is equal to 9 by 3। 9 ଅଛି ବୋଲେ କାଟିଦେନା, 9 ବାଇ 3 ବୋଲେ 3 ତିରିକା 9। ତ ନିର୍ଣ୍ଣୟ ସମାଧାନ, x ର ଭ୍ୟାଲୁ କେତେ ପାଇଗନା ଆମେ? 3। Y ର ଭ୍ୟାଲୁ କେତେ ପାଇଗନା? 2, ମାଇନସ୍ 2। ତ 1ର ଆମର ଟ୍ରିପଲ୍ I କାଣା ଅଛେ? 2x minus 5y plus 8 equal to 0। ଆଉ ଗୋଟେ ଅଛି x minus 4y plus 7 equal to 0। First equation କାଣା? 2x minus 5y plus 8 equal to 0। Change କର୍ମା, ସାଇଡ୍ ଚେଞ୍ଜ କର୍ମା। 2x minus 5y plus 8 ଅଛି, ଇଆଡ଼େ ପଲେଇ ଆଇଲା, କାଣା ହେଲା? ମାଇନସ୍ 8। 2x, ତ ଏତେ କାଁ କର୍ମା? ଇଆଡ଼େ ଆନି ପାରଲା, ମାଇନସ୍ 5y ଅଛି, ଇଆଡ଼େ ପଲେଇ ଆଇଲା, ପ୍ଲସ୍ 5y minus 8। ତାପରେ x, 2 ଇନ ଗୁଣନ ଅଛି, ଇଆଡ଼େ ଆଇଲେ କାଣା ହେଇଯିବା ବୋଲେ ହରଣ। ତ 5y minus 8 by 2। X ର ମାନକୁ ସମୀକରଣ 2ରେ ପ୍ରୟୋଗ କରାଗଲା। ତାପରେ ତାର ଭ୍ୟାଲୁକେ ଆମେ କାଁ କର୍ମା? ଏଟା ଜାଗାରେ ପ୍ରୟୋଗ କରାଗଲା। ତ x minus 4y plus 7 equal to 0, ଯେନ୍ଟାକି ଇକ୍ୱେସନ୍ ନମ୍ବର ସେକେଣ୍ଡ। ତ x ର ଭ୍ୟାଲୁ ପୁଟ୍ କରିଦେଲି 5y minus 8 by 2 minus 4y plus 7 equal to 0। ତାପରେ ଦେଖ, 5y minus କାଣା କରୁଥିନା? ଲସାଗୁ ନଉଛୁ ବୋଲୁଥିନା। ଏତାର 1 ଅଛି, ଏତାର 1 ଅଛି ବୋଲେ ଇଏ ତାର ସାଙ୍ଗେ ଗୁଣନ ହେବା। 5y minus 8 ଲେଖିଦେଲି, ମାଇନସ୍ 2 ଚାଉ 8y ହେଲା, ପ୍ଲସ୍ 2 ସତା 14 by 2 equal to 0। 5y minus 8 minus 8y plus 14, 2 ଇଆଡ଼େ କାଁ ହେଲା? 0 ସାଙ୍ଗେ ଗୁଣନ ହେଇଗଲା ବୋଲେ କାଣା ହେଇଗଲା? 0। ତ 5y minus 8y କେତେ ହେବା ପିଲେ? ମାଇନସ୍ 3y, minus 8 ଆଉ ପ୍ଲସ୍ 14 ହେଇଯିବା କେତେ? ପ୍ଲସ୍ 6। ମାଇନସ୍ 8 ଆଉ ପ୍ଲସ୍ 8, ପ୍ଲସ୍ ମାଇନସ୍ ମାଇନସ୍ ହେସି, 14ରୁ 8କେ କାଟିଦେନା 6, ଆଉ ପ୍ଲସ୍ ଦେମା କାଏଁ ଯେ ବୋଲେ ବଡ଼ ଘର ପାଖେ, ବଡ଼ ସଂଖ୍ୟା ପାଖେ ସାଇନ୍ଟା ପଜିଟିଭ୍ ସାଇନ୍ ଅଛି, ହେଥିଲାଗି ପଜିଟିଭ୍ ପ୍ଲସ୍ ଚିହ୍ନା ଦେନା। ତ ମାଇନସ୍ 3y plus 6। ତ ମାଇନସ୍ 3y ଇଆଡ଼େ ପ୍ଲସ୍ 6 ପଲେଇଗଲା, କେତେ ହେଲା? ମାଇନସ୍ 6। ତାପରେ ଇ ମାଇନସ୍ ଆଉ ଇ ମାଇନସ୍ କାହିଁ ଯାଏସି? କଟି ଯାଏସି। ତ କେତେ ହେଲା? 3y is equal to 6, y is equal to କେତେ ହେଇଯିବା? 6 ବାଇ 3, 3 ଦୁଣା 6। Y ଆମେ ହାତେ ପାଇଗନା, y ପାଇଗନା, y ପାଇଗନା ବୋଲେ x ଜାଣିପାରମା। X ସମାନ 5y minus 8 by 2 ଅଛେ। ତ y ର ମାନକୁ ସମୀକରଣ ଥାର୍ଡରେ ପ୍ରୟୋଗ କରାଗଲା। X ସମାନ କେତେ? 5y minus 8 by 2, ଆଗରୁ ଜାଣିଛୁ, ବାହାର କରିଥିନା। ତ x, y ର ଭ୍ୟାଲୁ ଆମେ କେତେ ଜାଣିଲା? 2। ତ 5 ଗୁଣନ 2, y ଜାଗାରେ 2 ପୁଟ୍ କରିଦେଲି, ମାଇନସ୍ 8 ବାଇ 2। 5 ଦୁଣେ 10, ମାଇନସ୍ 8 ବାଇ କେତେ? 2। 10ରୁ 8 ଗଲା ବେଲେ 2, 2 ବାଇ 2 କଲେ 1। X ର ଭ୍ୟାଲୁ ବାହାରିଗଲା 1।
ତ ଆମ ନିର୍ଣ୍ଣୟ ଅତଏବ କାଣା ଲେଖନା? ନିର୍ଣ୍ଣୟ ସମାଧାନ ହେଲା 1 ଆଉ 2। IV number. IV ର ଫାର୍ଷ୍ଟ ଇକ୍ୱେସନ୍ କାଣା ଥିଲା? 11x plus 15y plus 23 equal to 0, 7x minus 2y minus 20 equal to 0। ତ ଫାର୍ଷ୍ଟ ଇକ୍ୱେସନ୍କେ କାଁ କର୍ମା? ପହଲା x ର ମାନ ବାହାର କରାମା, x କେ y ରେ କନଭର୍ଟ କରି କରି। 11x plus 15y plus 23 ଇଆଡ଼େ ଗଲେ କାଣା ହେଇଗଲା ପିଲେ? Minus 23। 11x plus 15y ଅଛି, ଇଆଡ଼େ ହେଲା minus 15y minus 23। X ସମାନ କାଣା? Minus 15y minus 23 by 11 ହେଇଗଲା। ଇକ୍ୱେସନ୍ ନମ୍ବର ଆମେ ଇହାଦେ କେତେ ଦେଇଦେନା? ଥାର୍ଡ଼। X ର ମାନକୁ ସମୀକରଣ ସେକେଣ୍ଡରେ ପ୍ରୟୋଗ କରାଗଲା। ତ ଇ x କେ ଆମେ କାଁ କର୍ମା ପିଲେ? ଇ ଜାଗାରେ ପ୍ରୟୋଗ କରାମା। କାଣା ଏଇଟା? 7x minus 2y minus 20 equal to 0। X ଜାଗାରେ ଆମେ କାହା କର୍ମା? ଏଟାକେ ପୁଟ୍ କର୍ମା। 7 ଗୁଣନ କେତେ? ମାଇନସ୍ 15y minus ଯେନ୍ଟା 23 ବା 15y minus 23 by 11। ତାପରେ ଲେଖିଦେଲି ମାଇନସ୍ 2y ଆଉ ମାଇନସ୍ 20 ଇକ୍ୱାଲ୍ ଟୁ 0। ତାପରେ ଇ ଏତାର ସାଙ୍ଗେ ଗୁଣନ ହେବା, ଇ ଏତାର ସାଙ୍ଗେ ଗୁଣନ ହେବା। ତ ପହଲା ତାଇ ଗୁଣନ କରିଦଉଁ। 7 ଗୁଣନ 15 କରିଦେଲେ କେତେ ହେଉଛି? ମାଇନସ୍ 105y। ତାପରେ 7 ଗୁଣନ 23 କଲେ କେତେ ହେବା? ମାଇନସ୍ 161। ତାପରେ ମାଇନସ୍, ତାପରେ ଇ ଏତାର ସାଙ୍ଗେ ଗୁଣନ କରିଦେଲି ଡାଇରେକ୍ଟ। 11 ଦୁଣେ କେତେ? 22 ବା 22y, minus 22y। 11 ଗୁଣନ 20 କଲେ କେତେ? ମାଇନସ୍ 220 ହେଇଗଲା। ତାପରେ ବାଇ 11 କରିଦେଲି, ତାପରେ 0। ଏଟାକେ ଏଟା ସାଙ୍ଗେ ଗୁଣନ କରିଦେମା ଇହାଦେ। ତ 11 ଗୁଣ 0 କରିଦେଲେ ତ 0 ହେଇଯିବା। ତ minus 105y minus 161 minus 22y minus 220 equal to 0। ତ ମାଇନସ୍ 105y ଆଉ ମାଇନସ୍ 22y, ତ ମାଇନସ୍ ଅଛି, ତାର ପାଖେ ବି ମାଇନସ୍ ଅଛି, କାଣା ହେସି? ମାଇନସ୍ ମାଇନସ୍ ପ୍ଲସ୍ ହେଇଯାସି। ତ 105 ଆଉ 22କେ ମିଶାଇଲେ କେତେ ହେଲା ରେ ବୋଲେ? 127y। ଦୁଇ ଲୋକର ପାଖେ ମାଇନସ୍ ଅଛି ବୋଲେ କାଁ ଚିହ୍ନ ଲାଗ୍ବା? ମାଇନସ୍। ତାପରେ ମାଇନସ୍ 161 ଅଛେ ଆଉ ମାଇନସ୍ 220 ଅଛି, ତ ମାଇନସ୍ ମାଇନସ୍ ଏଇଟା ବି ପ୍ଲସ୍ ହେଇଯିବା। 161 ଆଉ 220କେ ମିଶାଇଲେ କେତେ ଅଛି? 381। ତ ମାଇନସ୍ ଦୁଇ ଲୋକ ପାଖେ ଅଛି, ତ ମାଇନସ୍ ଚିହ୍ନ ଲାଗଲା, ସମାନ 0। ତ ମାଇନସ୍ 127y, ଇ ମାଇନସ୍ ଅଛି, ଆମେ ଆଡ଼େ ଆନି ପକାନା ବୋଲେ ପ୍ଲସ୍ 381 ହେଲା। ତାପରେ y ସମାନ କେତେ ହେବା? 127 ଇଆଡ଼େ ଗୁଣନ ଅଛି ବୋଲେ ଇଆଡ଼େ ହରଣ ହେବା। ତ minus 381 by 127 equal to minus 3। ତ y ର ଭ୍ୟାଲୁ ଆମେ କେତେ ପାଇଗନା? ମାଇନସ୍ 3। Y ପାଇଗନା ବୋଲେ x ପାଇପାରମା। ତ y ର ମାନକୁ ଆମେ ସମୀକରଣ କାଁ କନା? ଥାର୍ଡ଼ରେ ଫେର ପ୍ରୟୋଗ କରାଗଲା। ତ x ସମାନ କେତେ ଜାଣିଥିଲା? Minus 15y minus 23 by 11 equal to y କେତେ ଜାଣିନା? ମାଇନସ୍ 3। ତ ମାଇନସ୍ 15 ଗୁଣନ y ଜାଗାରେ ପୁଟ୍ କରିଦେଲି ମାଇନସ୍ 3, ମାଇନସ୍ 23କେ ମାଇନସ୍ 23 ଲେଖିଦେଲି, ତାପରେ by 11। Minus 15 into minus 3 କେତେ ହେଇଯିବା? 45। ପ୍ଲସ୍ ହେଇଯାଏସି, ଗୁଣନ ଚିହ୍ନା ଦେଖ, ସବୁବେଳେ ମାଇନସ୍ ଆଉ ମାଇନସ୍କୁ ଗୁଣନ କଲେ କାଣା ହେବା? ପ୍ଲସ୍। ତ ପ୍ଲସ୍ 45, ସାଇନ୍ଟା ପ୍ଲସ୍ ସାଇନ୍ ଲାଗଲା, ମାଇନସ୍ 23 ବାଇ 11। 45ରୁ 23 କାଟିଦେଲେ କେତେ? 22। 22 ବାଇ 11 କରିଦେଲେ 2। ଏକ୍ସର ଭ୍ୟାଲୁ ପାଇଗଲା 2। ନିର୍ଣ୍ଣୟ ସମାଧାନ କାଣା? X equal to 2, y ସମାନ ମାଇନସ୍ 3। ପ୍ରତିକଳ୍ପନ ପ୍ରଣାଳୀର ସବୁଠାରୁ ଇମ୍ପୋର୍ଟାଣ୍ଟ ନମ୍ବର ଅଛି, ଯେନ୍ଟାକି ତୁମର ଏକ୍ସରସାଇଜରେ ax plus by minus a plus b equal to 0, bx minus ay minus a minus b equal to 0। ହୁଏତ ଏଇଟା ଆମକୁ ନମ୍ବର ଥିଲେ ଆମେ କରିପାରସୁଁ। ଆଉ ଏଇ ଯେନ୍ A B C D ଯଦି ଦେଇଥିବ, ଆଲଫାବେଟ୍ ଗୁଡ଼ାକ ଦେଇଥିବ, ଆମକୁ କାଣା ଲାଗ୍ସି? କନଫ୍ୟୁଜ୍ ଲାଗ୍ସି। ଆଉ ଏଇ ନମ୍ବରଟା ହେଥିର୍ଲାଗି ଏକା ଇମ୍ପୋର୍ଟାଣ୍ଟ। ତ ଫାର୍ଷ୍ଟ ଇକ୍ୱେସନ୍ ଦେଖ ପିଲେ, ax plus by minus a plus b equal to 0 ହେଲା। ତ ax plus by, ଆମେ ଇ କାଁ କରୁଛୁଁ? କନଷ୍ଟାଣ୍ଟ ନମ୍ବର ଗୁଡ଼ାକ ଇମନକୁ ଆମେ ଚେଞ୍ଜ ସାଇଡ଼୍କେ ଆନମା। ତ ମାଇନସ୍ ଏ ଅଛେ ବୋଲେ ଏଇଟା କାଣା ହେଲା? ପ୍ଲସ୍ ଏ, ଆଉ ପ୍ଲସ୍ ବି ଅଛେ ବୋଲେ ମାଇନସ୍ ବି। ଆମେ ସାଇଡ଼୍ ଚେଞ୍ଜ କରିଦେନା। ତାପରେ ax, ତ ଏଟାକେ ବି ଆଣି ପକାମା ଇଆଡ଼େ by କେ। ତ a minus b ଲେଖିଛୁ ଆମେ, ପ୍ଲସ୍ by ଅଛେ, ହେଥିଲାଗି ମାଇନସ୍ by ଲେଖିଦେନା। X, A ନ ଗୁଣନ ଅଛି, ଇଆଡ଼େ ଆଇଲେ କାଁ ହେଇଯିବ? ହରଣ ହେଇଯାଇଛେ। ତ a minus b minus by ହରଣ a। ତ x ର ମାନ ଆମେ ଦେଖନା। ତାପରେ ଏଟାକେ ଇକ୍ୱେସନ୍ ନମ୍ବର ଥାର୍ଡ ଦେଇଦେନା। ତ x ର ମାନକୁ ସମୀକରଣ 2ରେ ପ୍ରୟୋଗ କରାଗଲା, ଆମ ସମୀକରଣ 2ରେ ପୁଟ୍ କରିଦେନା। ତ x ର ମାନକୁ ସମୀକରଣ 2ରେ ପ୍ରୟୋଗ କରାଗଲା। ତ ଆମେ ସମୀକରଣ 2 କାଣା ପାଇଛୁ? Bx minus ay minus a minus b equal to 0। ତ x ଜାଗାରେ ଆମେ କାଁ କରବାର ଅଛି? ଏଟାକେ ପୁଟ୍ କରବାର ଅଛି। B into ଅଛି, ତାପରେ ମୁଇଁ କାଁ କଲି? ଏଟାକେ ଲେଖିଦେଲି a minus b minus by by a। ତାପରେ ଇ ମନକୁ ଲେଖିଦେଲି minus ay minus a minus b ସମାନ 0। ସରିଲା। ତ ଏଇ ମାନଙ୍କ ସାଙ୍ଗେ ଗୁଣନ ହେବା। ତ b ଗୁଣନ a କଲେ କାଣା? Ab। ତାପରେ b ଗୁଣନ b ହେଲା କେତେ? ମାଇନସ୍ b square. ଆଉ ଏଇଟା କାଣା? ମାଇନସ୍ b square y। ଏତାର କାମ ସରିଲା। ଆମେ ଇ a କେ ଇ ମାନଙ୍କର ସାଙ୍ଗେ ଗୁଣନ କର୍ମା। ତ a ଏତା ସାଙ୍ଗେ ଗୁଣନ ହେଲା ବୋଲେ କେତେ ହେଲା? A square y। ତାପରେ ଫେର୍ a ଏତା ସାଙ୍ଗେ ଗୁଣନ ହେଲା ବୋଲେ କେତେ ହେଲା? Minus a square minus ab equal to 0। ତାପରେ ଇ a ଏତା ସାଙ୍ଗେ 0 ସାଙ୍ଗେ ଗୁଣନ ହେଇଗଲେ କାଁ ହେବା? 0। ତ ab ଲେଖିଦେନା, ab minus b square minus b square y minus a square y minus a square minus ab equal to 0। ଇ a ଟା ଏଟା ସାଙ୍ଗେ 0 ସାଙ୍ଗେ ଗୁଣନ ହେଇଗଲା, ହେଥିଲାଗି ଲେଖା ହେଲା। ତାପରେ ଇ ab ଅଛି, ଇ ab ଅଛି, ପ୍ଲସ୍ ab minus ab କାଟିଦେଲି, ପ୍ଲସ୍ ab minus ab କାଟିଦେଲି। ଆଉ କେତେ ବଞ୍ଚିଲେ? Minus b square minus b square y minus a square y minus a square equal to 0 ଲେଖା ହେଇଛି। ତ ଏବେ ଆମେ କାଁ କର୍ମା? ସାଇଡ୍ ଚେଞ୍ଜ କର୍ମା। ମାଇନସ୍ b square y କେ ଲେଖିଦେଲି ଗୋଟେ ଜାଗାରେ, ମାଇନସ୍ a square y କେ ଲେଖିଦେଲି ଏତକେ, ଆଉ ଇ a square ଆଉ b square କେ ରାଇଟ୍ ସାଇଡ୍ କେ ଆନି ପକାଲି। ତ ମାଇନସ୍ a square ଅଛେ, ଇଆଡ଼େ ପଲେଇ ଆସିଲେ plus a square, minus b square ଅଛେ, ଇଆଡ଼େ ପଲେଇ ଆସିଲେ ପ୍ଲସ୍ b square। ତାପରେ ଇ ଦୁଇ ଲୋକର ଭିତରେ y common ଅଛେ। ଦେଖ ପିଲେ, କାଣା ଅଛେ? କମନ୍ ଅଛେ। ତ ମାଇନସ୍ y କେ ମୁଇଁ କାଁ କରି ଆନଲି? କମନ୍ ଆନି ପକାଲି। ତ କେତେ ହେଲା? ମାଇନସ୍ y K b square plus a square ହେଲା କି ନା କମନ୍? ମାଇନସ୍ y ଗୁଣନ b square କଲେ କେତେ ହଉଛି? Minus b square y। Minus y ଗୁଣନ ପ୍ଲସ୍ a square କଲେ ବି ମାଇନସ୍ a square y ଅଛି। ସେଥିଲାଗି ଆମେ ଦୁଇଟା କାଁ କନା? Y କେ କମନ୍ ଆନିଗଲି। ତ a square plus b square ଅଛି, ତ ଇ b square plus a square ଇନ ଗୁଣନ ଅଛନ୍ ବୋଲେ ଆମେ କାଁ କଲୁ ନା? A square plus b square ଲେଖିଦେନା। B square plus a square ଯାହା, a square plus b square ତାହା। ତ ଇ ଦୁଇଟା କାଁ କରବେ? ହାତେ କଟିଯିବେ। ଇ ଦୁଇଟା କାଁ କରବେ? କଟିଯିବେ। ଇ ଦୁଇଟା କଟିଗଲେ। ତ minus y is equal to କେତେ ହେଲା? କଟିଗଲା ବୋଲେ 1 ଏକା। ତ y is equal to କେତେ ହେବା? Minus 1। Y is equal to minus 1। Minus y is equal to 1 ହେଲା, y is equal to କେତେ ହେବା? ମାଇନସ୍ 1 ହେବା। Y ର ଭ୍ୟାଲୁ ତ ଜାନିଗଲା। ତାପରେ ଆମେ କ'ଣ କର୍ମା? Y ର ମାନକୁ ସମୀକରଣ ଥାର୍ଡରେ ପ୍ରୟୋଗ କରାଗଲା। କାହିଁନ? ସମୀକରଣ ଥାର୍ଡରେ ପ୍ରୟୋଗ କରାଗଲା। ତ x is equal to କାଣା? A minus b minus by by a। ଏଇଟା ଆମେ ପାଇଦେନା ସମୀକରଣ ଥାର୍ଡ। ତାପରେ y ଜାଗାରେ ପୁଟ୍ କରିଦେମା କେତେ? Minus 1। X is equal to a minus b minus y ଜାଗାରେ ମୁଇଁ ଲେଖିଦେଲି ମାଇନସ୍ 1 ବାଇ a। ତ a minus b, ତ b minus 1 ହେଇଗଲା କେତେ? ମାଇନସ୍ b। ବନ୍ଧନୀ ଖୋଲିଲେ କାଣା ହେଇଯିବା ପିଲେ? Plus b। ଦେଖ, a minus b ଲେଖା ହେଲା, a minus b, ଇନ ମାଇନସ୍ ଅଛେ, ଇ b ଗୁଣନ ମାଇନସ୍ 1 ହେଲେ କେତେ ହେବା? ଏଇଟା ମାଇନସ୍ b ହେବା। ତାପରେ ମାଇନସ୍ b ଯେତେବେଳେ ବନ୍ଧନୀ ଖୋଲିଲେ, ଇ ମାଇନସ୍ ଇ ମାଇନସ୍ କାଣା ହେଇଗଲା? ପ୍ଲସ୍ b ହେଲା। ତାପରେ ମାଇନସ୍ b ଆଉ ପ୍ଲସ୍ b ଅଛି, ଦୁଇଟା କଟିଯିବା, ହେଥିଲାଗି କାଁ କରିଛେଁ? କାଟି ଦେଇଛେଁ। ଆଉ କେତେ ବଞ୍ଚିଲା? ଇ a ଉପରେ ଗୋଟେ ବଞ୍ଚିଲା, ଆଉ ତଲେ a। A ଆଉ a ଗଲେ କଟିଲେ କେତେ ହେବା? A ଏକ a। ତ x ର ଭ୍ୟାଲୁ କେତେ ପାଇଗନା? 1। ତ x ର ଭ୍ୟାଲୁ ପାଇଗନା 1, ଆଉ y ର ଭ୍ୟାଲୁ ପାଇଗନା ମାଇନସ୍ 1। ତାପରେ ଦେଖ VI number. VI ନମ୍ବରରେ କାଣା ଅଛି? X plus y minus a equal to 0, ax plus by minus b square equal to 0। X plus y minus a equal to 0, first equation। ତ ଆମେ ମାଇନସ୍ a କେ ଇଆଡ଼େ ସାଇଡ୍ କେ ଆନି ପକଉଁ, x plus y equal to a। X ସମାନ କାଣା ହେଲା? A minus y। Plus y ଅଛି, ଇଆଡ଼େ ହେଲା ମାଇନସ୍ y। ତ x ର ଆମେ କାଣା ପାଇନା? ଇକ୍ୱେସନ୍ ପାଇଗନା, ଇକ୍ୱେସନ୍ ନମ୍ବର 3 ଦେଇଦେନା। ତ x ର ମାନକୁ ଆମେ କାଁ କର୍ମା? ସମୀକରଣ 2ରେ ପ୍ରୟୋଗ କର୍ମା। ଇକ୍ୱେସନ୍ ନମ୍ବର ସେକେଣ୍ଡରେ ପୁଟ୍ କରାହେଲା। ତ ଇକ୍ୱେସନ୍ କାଣା? 2 number equation, ax plus by minus b square equal to 0। X ଜାଗାରେ ଆମେ କାହାକେ ଲେଖମା? ଏତାକେ ଲେଖମା। A ଜାଗାରେ ଲେଖିଲି a minus y plus by minus b square equal to 0। ତ a ଗୁଣନ a କେତେ? X square. A ଗୁଣନ ମାଇନସ୍ y କେତେ ହେଲା? Minus ay plus by minus b square equal to 0।
ଇମନକୁ ଗୋଟେ ଜାଗାରେ ଲେଖିଲି, by କେ ଲେଖିଦେଲି, ମାଇନସ୍ ay କେ ନ ଲେଖିଲି, ଆଉ ଇ ସାଇଡ୍ କେ ଆନି ପକାଲି ଇମନକୁ। ମାଇନସ୍ b square କେତେ ହେଇଗଲା? ପ୍ଲସ୍ b square, ଆଉ ପ୍ଲସ୍ a square ଅଛି, ଇଆଡ଼େ ହେଲା ମାଇନସ୍ a square. ତ y ଦୁଇ ଲୋକର ଭିତରେ କମନ୍ ଅଛି, ତ y କେ ଆମେ କାଁ କର୍ମା? କମନ୍ ଆନମା। Y common ଆନଲା ବେଲେ b ରହେଲା ଆଉ a ରହେଲା, is equal to b square minus a square। ଆମେ ଜାନିଛୁ କି ନାଇଁ, a square minus b square formula ଜାନିଛୁ, a plus b into a minus b, E formula କା ପୁଟ୍ ହେଇଛେ। ତ b square minus a square ସମାନ b plus a into b minus a ହେଲା। ତ ଇଟା ଲେଖା ହେଇଛେ, b square minus a square ଅଛେ, ଇ b minus a ଇନ ହେଲା, ହରଣ ହେଇଗଲା। ତ b square minus a square formula b plus a into b minus a by ତଲଟାକେ b minus a। ତ ଉପରେ b minus a ଅଛେ ଆଉ ତଲେ b minus a ଅଛେ, ତ ଇ ଦୁଇଟା କଟିଯିବା। ଇ ଗୁଣନ ହେଇକରି ଅଛେ, ଇ ହରଣ ହେଇକରି ଅଛେ। ତ b minus a ଆଉ b minus a କଟିଗଲେ ଆଉ କେତେ ବଞ୍ଚିଲା ରେ ପିଲେ? B plus a। ତ y ର ଭ୍ୟାଲୁ ଆମେ କେତେ ଜାନନା? B plus a। ତାପରେ y ଜାନନା ବୋଲେ x ଜାନିଯିମା। ତ y ର ମାନକୁ ସମୀକରଣ ଥାର୍ଡରେ ପ୍ରୟୋଗ କରାଗଲା। ସମୀକରଣ ଥାର୍ଡରେ କାଁ କରାଗଲା? ପ୍ରୟୋଗ କରାଗଲା। ତ x ସମାନ କାଣା? A minus y। X ସମାନ କେତେ? A minus y। ତ x y ଜାଗାରେ ମୁଁ b plus a ଲେଖିବି। X equal to a ଲେଖିଲି, minus b plus a। X ସମାନ a, ବନ୍ଧନୀ ଖୋଲିଲି, କେତେ ହେଇଗଲା? ମାଇନସ୍ b ହେଇଗଲା, ପ୍ଲସ୍ ମାଇନସ୍ ମାଇନସ୍ a। ତ ଇନ ପ୍ଲସ୍ a ଅଛି, ଇନ ମାଇନସ୍ a ଅଛି ବୋଲେ କଟିଯିବା। କାଁ ହେଲା? କଟିଗଲା। ତ ଆଉ କେତେ ରହିଲା? ମାଇନସ୍ b ବଞ୍ଚିଲା। କେତେ ରହିଲା? ମାଇନସ୍ b। ତ x ର ଭ୍ୟାଲୁ କେତେ ହେଇଯିବା? ମାଇନସ୍ b। Y ର ଭ୍ୟାଲୁ ହେଇଗଲା b plus a। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2 କାଣା? ଅପସାରଣ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣ ମାନଙ୍କର ସମାଧାନ କର। ଆମକୁ କାଁ ପ୍ରଣାଳୀ ଏବେ କରବାର ପଡ଼ବା? ଅପସାରଣ ପ୍ରଣାଳୀ। ତ ଫାର୍ଷ୍ଟ କାଣା ଅଛି ଦେଖ, 2x minus y minus 3 equal to 0, 3x minus 2y minus 10 equal to 0। ଆମର ଫାର୍ଷ୍ଟ ନମ୍ବର, ଯେନ୍ଟାକି କ୍ୱେଶ୍ଚିନ୍ ନମ୍ବର 2ର I, equation number 1, equation number 2। ତ ଅପସାରଣ ପ୍ରଣାଳୀରେ କାଁ କରବାର ଅଛି, ଯେନ୍ଟାକି ଆମେ ଏଲିମିନେସନ୍ ମେଥଡ଼ ବୋଲସୁଁ। ପହଲା ଆମେ କାଁ କର୍ମା? X କେ କିମ୍ବା y କେ ଆମେ ଏଲିମିନେଟ୍ କର୍ମା ବା ବାହାର କରାମା। ଆମେ ତାହାକେ କାଟିକରି ବାହାର କରାବାର ଅଛି, ଏଲିମିନେଟ୍ କରାବାର ଅଛି। ଆମ ସେଇ ଅପସାରଣ ପ୍ରଣାଳୀ ମାଧ୍ୟମରେ କରିଥିନା। ଆଗରୁ ଏଇ ଏକ୍ଜାମ୍ପଲ୍ ଗୁଡ଼ାକ ଡିସ୍କସନ୍ କରାହେଇଛେ ଆଉ ବହୁତ ପ୍ରାକ୍ଟିସ୍ ବି କରାହେଇଛେ। ତ କାଣା ଅଛି ପିଲେ? X minus y minus 3 equal to 0, ଆଉ ଗୋଟେ ଅଛି 3x minus 2y minus 10 equal to 0। ଆମେ ସବୁବେଳେ ଦେଖସୁଁ x କେ ପହଲା କାଟବାର ଅଛି, ତ x କେ କାଟବାର ଅଛି। ତ ଇ ଇକ୍ୱେସନ୍ର ପହଲା ଯେନ୍ ନମ୍ବର ଗୁଣନ କରାହେଇଥିବା ତାହାକେ ଏତା ସାଙ୍ଗେ ଗୁଣନ କର୍ମା, ଆଉ ଇ x ର ଯେନ୍ ନମ୍ବର ଥିବା ତାହାକେ ଏତା ସାଙ୍ଗେ ଗୁଣନ କର୍ମା। ତ 3x ଅଛେ, ତ 3 କେ କାଁ କର୍ମା? ଇକ୍ୱେସନ୍ 1 ସାଙ୍ଗେ ଗୁଣନ କର୍ମା। ଆର୍ x ପାଖେ, x car ସାଙ୍ଗେ ଗୁଣନ ଅଛି? କାହାରି ସାଙ୍ଗେ ନାଇଁନ ବୋଲେ 1 ସାଙ୍ଗେ ଗୁଣନ ହଉଛେ। ତ 1 କାର ସାଙ୍ଗେ ଗୁଣନ ହେବା? ଇ ଇକ୍ୱେସନ୍ ସାଙ୍ଗେ। ତାପରେ ଆମେ ତାହାକେ କମନ୍ ହେଇଗଲା, ଆମେ କାଟି ପାର୍ମା। ତ 3 ଏତା ସାଙ୍ଗେ ଗୁଣନ କର୍ମା ଇ ଇକ୍ୱେସନ୍ରେ। ତ 3 ଗୁଣନ ହେଲା, x minus y minus 3 equation ଗୁଣନ ହେଇଛେ, ଆର୍ 1ଟା ଇ ଇକ୍ୱେସନ୍ରେ ଗୁଣନ ହେଇଛେ। ହେଲା, ଦେଖ କେତେ ହେଲା? 3 ଗୁଣନ ହେଲା ବୋଲେ 3x ହେଲା, 3 ଏତା ସାଙ୍ଗେ ଗୁଣନ ହେଲା ବୋଲେ ମାଇନସ୍ 3y ହେସି, 3 ଏତା ସାଙ୍ଗେ ଗୁଣନ ହେଲା ବୋଲେ ମାଇନସ୍ 9। 3x ହେଲା, ମାଇନସ୍ 3y ହେଲା, minus 9 equal to 0। 1 ଏତା ସାଙ୍ଗେ ଗୁଣନ ହେଲା ସେଇ ନମ୍ବର ଏକା ହେବା, 3x minus 2y minus 10 equal to 0। ହଁ, ତାପରେ ଇନ ଦେଖବ, ଯେତେବେଲେ ବି ଆମେ କାଟମା, ଯଦି ଇ ଜାଗାରେ ପ୍ଲସ୍ ଥିବା ବୋଲେ ଆମେ ତାହାକେ ମାଇନସ୍ ଲେଖମା। ଇନ କିଛି ନାଇଁନ ବୋଲେ ପ୍ଲସ୍ ଅଛେ, ତ ପ୍ଲସ୍ ଜାଗାରେ ଆମେ କାଁ କର୍ମା? ମାଇନସ୍ ଲେଖମା। ମାଇନସ୍ ଥିଲେ ଆମେ କାଁ କର୍ମା? ପ୍ଲସ୍ କର୍ମା। ଇଆ ଦେଖ, ମାଇନସ୍ ଅଛେ, ହେଥିର୍ଲାଗି ମୁଇଁ କାଁ କଲି? ପ୍ଲସ୍ କଲି। ଏଲିମିନେଟ୍ କାଟୁଛେଁ ସାଇଡ୍ କରବାର୍ ଲାଗି। ତ ମାଇନସ୍ 3x plus 3x ଇ କଟିଗଲା, ତାର ମାନେ x ଟା ଏଲିମିନେଟ୍ ହେଇଗଲା। ଖାଲି ଆମର ପାଖେ କାଣା ବଞ୍ଚିଲା? Y ବଞ୍ଚିଲା। ତ y ର ଭ୍ୟାଲୁ ଆମେ ଜାନିପାରମା। ତ ମାଇନସ୍ 3y, ଇ ଏତାର ଆଉ କିଛି ଭ୍ୟାଲୁ ନାଇନ, ସବୁବେଳେ ପ୍ଲସ୍ର ସାଙ୍ଗେ ଏଟାକେ ଲେଖବ। ମାଇନସ୍ 3y plus 2y କାଣା ହେବ? ପ୍ଲସ୍ ମାଇନସ୍ ମାଇନସ୍ ହେସି। 3y ରୁ 2y ଗଲେ କେତେ ହେଲା? Y ବଞ୍ଚିଲା। ବଡ଼ ଘର ପାଖେ କାଁ ସାଇନ୍ ଅଛି? 3y ବଡ଼ ଅଛି ବୋଲେ ମାଇନସ୍ y। ତ ମାଇନସ୍ 9 ପ୍ଲସ୍ 10, ପ୍ଲସ୍ ମାଇନସ୍ ମାଇନସ୍ ହେଲା, 10ରୁ 9 ଗଲା 1। କାଁ ଚିହ୍ନ ଦେମା? ପ୍ଲସ୍ ଚିହ୍ନ ଦେମା। କାଁ ଯେ ବଡ଼ ସଂଖ୍ୟା ପାଖେ ପ୍ଲସ୍ ସାଇନ୍ ଅଛି, ପଜିଟିଭ୍ ସାଇନ୍। ତ ପ୍ଲସ୍ 1 ଇକ୍ୱାଲ୍ ଟୁ 0। ତ ମାଇନସ୍ 1 ପ୍ଲସ୍ 1 କେ ଆମେ ସାଇଡ୍ ଚେଞ୍ଜ କରିଦେମା, କେତେ ହେଇଗଲା? ମାଇନସ୍ 1। ତ ମାଇନସ୍ y minus 1 ଅଛନ୍ ବୋଲେ ଏଇ ଦୁଇଟା କଟିଯିବେ।
ତ y ସମାନ କେତେ ହେଇଗଲା? 1। Y ସମାନ କେତେ ହେଇଗଲା? 1। ତାପରେ y ର ମାନକୁ ଆମେ କାଁ କର୍ମା? ସମୀକରଣ 1ରେ ପ୍ରୟୋଗ କରାମା। ତ ସମୀକରଣ 1ରେ କାଣା ଅଛି? X minus y minus 3 equal to 0। Y ଜାଗାରେ ଆମେ କାଣା ପୁଟ୍ କରିଦେମା? 1। ତ x minus 1 minus 3 equal to 0। Minus 1 ଆଉ ମାଇନସ୍ 3 କେତେ ହେଇଯିବା? ମାଇନସ୍ ମାଇନସ୍ ପ୍ଲସ୍ ଅଛି, 3 1 4 ହେଲେ କାଁ ଚିହ୍ନ ରହବା? ମାଇନସ୍ ଚିହ୍ନ। X minus 4 equal to 0। ତ ମାଇନସ୍ 4 ଇଆଡ଼େ ଆସିଲା ବେଲେ ପ୍ଲସ୍ 4, x ସମାନ 4। ତ ନିର୍ଣ୍ଣୟ ସମାଧାନ କାଣା ପାଇନ? ଅତଏବ ଲେଖିଦେବ x equal to 4, y equal to 1। 3x plus y equal to 10 ଅଛେ, 2x minus 2y equal to 2 ଅଛେ। ତ 2କେ କାର ସାଙ୍ଗେ ଗୁଣନ କର୍ମା? ଇ ଇକ୍ୱେସନ୍ ସାଙ୍ଗେ 3କେ ଇ ଇକ୍ୱେସନ୍ ସାଙ୍ଗେ ଗୁଣନ କର୍ମା। ତ 2 ତିରି 6, 3 ଦୁନା 6 ବୋଲେ x କାଟି ପାର୍ମା। ତ ହେନ୍ତି କରି କର୍ମା, 2 କେ ତାର ସାଙ୍ଗେ ଗୁଣନ ହେଲା ବୋଲେ କେତେ ହେଇଗଲା? 3x plus 4y equal to 10। 3କେ ତାର ସାଙ୍ଗେ ଗୁଣନ କର୍ମା, 2x minus 2y equal to 2। 2 ତିରି 6, ଯେନ୍ତା 6x plus 8y equal to 20, 6x minus 6y equal to 6। Plus ଅଛେ ମାଇନସ୍, ପ୍ଲସ୍ ଅଛେ ମାଇନସ୍, ମାଇନସ୍ ଅଛେ ବୋଲେ ପ୍ଲସ୍, ଏତାର ପାଖେ ପ୍ଲସ୍ ଅଛେ ବୋଲେ ମାଇନସ୍। ତ ଇ ଦୁଇଟା କାଁ ହେଲେ? କଟିଗଲେ। ଏବେ x କଟିଗଲା, ଆଉ ଆମର ପାଖେ କେତେ ବଞ୍ଚିଲା? Y। ତ 8y plus 6y କେତେ ହେଇଗଲା? 14y plus 20 minus 6 କେତେ ହେଇଗଲା? ପ୍ଲସ୍ 14। ତ y କେତେ? 14 by 14 equal to 1। Y ର ଭ୍ୟାଲୁ ପାଇଗଲା y 1। ତ y ର ମାନକୁ ସମୀକରଣ ଆମେ 1ରେ ପୁଟ୍ କରିଦେମା। 3x plus 4y equal to 10। 3x plus y ର ଭ୍ୟାଲୁ କେତେ? 1। 4 into 1 equal to 10। 3x plus 4 equal to 10। 3x plus 4 ଇଆଡ଼େ ହେଲା ମାଇନସ୍ 4 ହେଇଗଲା। 3x equal to 6। X is equal to ହେଲା 6 by 3। ଇକ୍ୱେସନ୍ କେତେ ହେଲା? 2। 2 3 ଦୁନା 6। ନିର୍ଣ୍ଣୟ ସମାଧାନଟା x equal to 2, y equal to 1। ତାପରେ ହେଲା ଇକ୍ୱେସନ୍ ଆମର 3 ନମ୍ବର କ୍ୱେଶ୍ଚିନ୍, ଯେନ୍ଟା 3x minus 5y minus 4 equal 0, triple I ର, ଆଉ 9x equal to 2y minus 1। ଏଇଟା ଏଇ ଦେଖ, ଟିକେ ଗୁନ୍ଦଲେ ଦେଇଛେ। 3x minus 5y minus 4 equal to 0, equation 1 ସିଧା ସିଧା ଦେଇ ଦେଇଛେ, ଏଟାକେ ଆମକୁ ଆନବାର ପଡ଼ବା। 9x, 2y ଆଡ଼େ ଆଇଲେ କାଣା ହେବା? ମାଇନସ୍ 2y, minus 1 ଆଡ଼େ ଆଇଲେ କାଣା ହେବା? ପ୍ଲସ୍ 1। ଇକ୍ୱେସନ୍ ବଢ଼ିଆ ହେଇଗଲା, ଇହାଦେ ଭଲ ହେଇଗଲା, ଆମେ ଜାଣିପାରମା। ତ 9x ଅଛେ ଆଉ 3x, ଇ ତାଇ କେତେଟି ଗୁଣନ କଲେ 9x ହେବା? ଇ ଇକ୍ୱେସନ୍ରେ ତିନିଟେ ଗୁଣନ କଲେ ସମାନ ହେଇଯିବେ। ତ ମୁଇଁ କାଁ କଲି, ଇ ଇକ୍ୱେସନ୍ରେ ତିନିଟେ ଗୁଣନ କଲି, 3ଟେ ଗୁଣନ କରିଦେଲି 3x minus 5y minus 4ରେ। ଆଉ ଏଟା କିଛି ଗୁଣନ କରବାର ନାଇଁନ, 9x minus 2y plus 1 equal to 0। ତ 3 ତିରି 9x minus 15y minus 12 equal to 0। ତାପରେ 9x minus 2y plus 1 equal to 0 ହେଇଗଲା। ତାପରେ ଦେଖ, ଇ ମାନେ ତ କଟିଗଲେ, ତ minus 15y plus 2y, ତ ପ୍ଲସ୍ ମାଇନସ୍ କାଣା ହେବା? ମାଇନସ୍। 15ରୁ 2 ଗଲେ 13, ତ minus 13y minus 12 plus 1, ଇନ ମାଇନସ୍ 1 ଅଛେ, ମାଇନସ୍ 12 ଆଉ ମାଇନସ୍ 1 କେତେ ହେଲା? Minus 13 equal to 0। Minus 13y is equal to, E minus ଇଆଡ଼େ ପଲେଇ ଆଇଲେ କାଣା ହେବା? ପ୍ଲସ୍ 13 ହେଇଯିବା। ତ y is equal to କେତେ? ପ୍ଲସ୍ 13 ବାଇ ମାଇନସ୍ 13 ଇଆଡ଼େ ପଲେଇ ଆଇଲା, ହରଣ ହେଇଗଲା, ତ ମାଇନସ୍ 1। ତ y ର ଭ୍ୟାଲୁ କେତେ? ମାଇନସ୍ 1। ତାପରେ y ର ମାନକୁ ଆମେ କାଁ କର୍ମା? ଇ ତାର ଭ୍ୟାଲୁକେ ଆମେ ସମୀକରଣ 1ରେ ପୁଟ୍ କରିଦେମା। 3x minus 5y minus 4 equal to 0। 3x minus 5, y ଜାଗାରେ କେତେ? ମାଇନସ୍ 1 ପୁଟ୍ କରିଦେଲେ, minus 4 equal to 0। 3x minus 5 ଗୁଣନ ମାଇନସ୍ 1 ବୋଲେ କେତେ? ମାଇନସ୍ 5, minus 4 equal to 0। ତାପରେ ବନ୍ଧନୀ ଖୋଲିଲି, ମାଇନସ୍ ମାଇନସ୍ କାଣା ହେଇଯିବା? Plus. 3x plus 5 minus 4 equal to 0। 3x plus 5 minus 4, plus minus କାଣା? ମାଇନସ୍। 5ରୁ 4 ଗଲେ 1, ବଡ଼ ସଂଖ୍ୟା ପାଖେ ପ୍ଲସ୍ ଅଛେ, ହେଥିର୍ଲାଗି positive, equal to 0। 3x is equal to plus 1 ଇଆଡ଼େ ଅଛେ, ଇଆଡ଼େ ହେଲେ minus 1, x is equal to minus 1 by 3। X is equal to କେତେ? ମାଇନସ୍ 1 ବାଇ 3। ତ ନିର୍ଣ୍ଣୟ ସମାଧାନ କାଣା? X ର ଭ୍ୟାଲୁ ମାଇନସ୍ 1 ବାଇ 3 ଆଉ y ର ଭ୍ୟାଲୁ ମାଇନସ୍। ତାପରେ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେନ୍ଟା କି ନମ୍ବର, IV number, 0.4x minus 1.5y equal to 6.5, ତାପରେ ଇକ୍ୱେସନ୍ ନମ୍ବର 1 ଏଇଟା, ଇକ୍ୱେସନ୍ ନମ୍ବର 2ରେ ଦେଇଛେ 0.3x plus 0.2y is equal to 0.9। ତ ଆମେ କାଁ କରିଦେମା? ଏତାକେ ଏତାର ସାଙ୍ଗେ ଗୁଣନ କର୍ମା, ଏତାକେ ଏତାର ସାଙ୍ଗେ ଗୁଣନ କର୍ମା, ତାପରେ କାଟି ପାର୍ମା। ଆମର x ର ଭ୍ୟାଲୁ, x କଟିଗଲା ପରେ y ତାର ପରେ ବାହାରି ଯିବା। ତ 0.3 ଯେତେବେଲେ ହେଲା, ଏତାର ସାଙ୍ଗେ ଗୁଣନ ହେବା, 0.4x minus ଇ ଇକ୍ୱେସନ୍ ସାଙ୍ଗେ ଗୁଣନ ହେଇଛେ ଆଉ ଇ ଏତାର ସାଙ୍ଗେ ଗୁଣନ ହେଇଛେ। 0.3 ଗୁଣନ 0.4 କଲେ କେତେ ହଉଛେ? 0.12x। ତାପରେ ମାଇନସ୍ 0.3 ଗୁଣନ 1.5 କଲେ କେତେ ହେବା ଏଟା? Y। ତ 0.45y equal to ଏତାକେ ଏତାର ସାଙ୍ଗେ ଗୁଣନ କଲେ 1.95 ବାହାରିବା। ତାପରେ 0.4 କେ 0.3 ସାଙ୍ଗେ ଗୁଣନ କଲେ 0.12x ହଉଛେ, ପ୍ଲସ୍ 0.4 ଗୁଣନ 0 ପଏଣ୍ଟ କଲେ 0.08y equal to 0.4 ଗୁଣନ 0.9 କଲେ 0.36। ତ ଇ x x କଟିଯିବା। ତାପରେ 0.45ରୁ 0.08କେ କାଟିଦେଲେ କେତେ ହେବାରେ ବୋଲେ? ତ ଇଟା ମାଇନସ୍ ଅଛି, ଇନ ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବା। 0.45 ଆଉ 0.8କେ ମିଶେଇଦେଲେ 0.53y। ଦୁଇ ଲୋକ ପାଖେ ମାଇନସ୍ ଅଛି ବୋଲେ ମାଇନସ୍ ଚିହ୍ନ ଲେଖିଲି। ତାପରେ ପ୍ଲସ୍ 1.95 ଅଛି ଆଉ ମାଇନସ୍ 0.36 ଅଛି, ପ୍ଲସ୍ ମାଇନସ୍ କାଣା ହେବା? ମାଇନସ୍। 1.95ରୁ 0.36 କାଟିଦେଲେ କେତେ ହେବା? 1.59। ତ y is equal to କେତେ ହେବା? ଇମାନେ ଗୁଣନ ହେଇଛନ୍ ବୋଲେ ଇଆଡ଼େ ହେଲେ ହରଣ ହେବେ। 1.59 ହରଣ 0.53। ତ 0.53କେ ହରଣ କରିଦେଲେ ଆମର କେତେ ହେବା? ମାଇନସ୍ 3। ତ y କେତେ ପାଇଗଲା? ମାଇନସ୍ 3। ତାପରେ y ର ମାନକୁ ସମୀକରଣ 1ରେ ପ୍ରୟୋଗ କରାଗଲା। ତାପରେ 0.4x minus 1.5y is equal to 6.5, ଯେନ୍ଟା ଫାର୍ଷ୍ଟ ଇକ୍ୱେସନ୍ ଅଛେ, y ଇ ତାକେ ତା ଜାଗାରେ ପୁଟ୍ କରିଦେମା। 0.4x minus 1.5 ଗୁଣନ y ଜାଗାରେ ମାଇନସ୍ 3କେ ପୁଟ୍ କରିଦେଲେ 6.5। 0.4x minus 1.5 ଗୁଣନ ମାଇନସ୍ 3 ପୁଟ୍ ଗୁଣନ କଲେ କେତେ ହେବା? Minus 4.5 equal to 6.5। 0.4x minus ଅଛି, ବନ୍ଧନୀ ଖୋଲିଲେ କାଣା ହେଇଯିବା? Plus 4.5 equal to 6.5। 0.4x, E plus 4.5କେ ଆମେ ଇଆଡ଼େ ଆନି ପକାନା, minus 4.5। 0.4x equal to 6.5 minus 4.5 କଲେ କେତେ ହେବା? 2। X is equal to 2 by 0.4। ଆମେ ତାହାକେ ଏନ୍ତିକି ଲେଖିଦେଇ ପାରମା ବି, 2 by 4 by 10 ଲେଖିଦେନା। ତ ଇ 10 ଇଆଡ଼େ ପଲେଇଗଲେ କେତେ ହେବା? 20। 20 ବାଇ 4 କରିଦେଲେ 5। ତ x ର ଭ୍ୟାଲୁ କେତେ ପାଇଗଲା? 5। ଆଉ y ର ଭ୍ୟାଲୁ ମାଇନସ୍ 3। Y ର ଭ୍ୟାଲୁ କେତେ? ମାଇନସ୍ 3। ଆଉ ଗୋଟେ ନମ୍ବର ଯେନ୍ଟାକି ଭି ନମ୍ବର, ଏଇଟା ବି most important number. Root 2x plus root 3y equal to 0, root 5x plus root 2y equal to 0। ତ ରୁଟ୍ 5କେ ଆମେ ଏତାର ସାଙ୍ଗେ ଗୁଣନ କର୍ମା, ରୁଟ୍ 2କେ ଇକ୍ୱେସନ୍ ସାଙ୍ଗେ ଗୁଣନ କର୍ମା। ରୁଟ୍ 5 ଗୁଣନ ହେଇଛି ଇ ଇକ୍ୱେସନ୍ ସାଙ୍ଗେ ଆଉ ରୁଟ୍ 2 ଗୁଣନ ହେଇଛି ଇ ଇକ୍ୱେସନ୍ ସାଙ୍ଗେ। ରୁଟ୍ 5 ଗୁଣନ ରୁଟ୍ 2 ହେଲା ରୁଟ୍ 10x, root 5 ଗୁଣନ ରୁଟ୍ 3x ହେଲା root 15y equal to 0। Root 2 ଗୁଣନ ରୁଟ୍ 5x ହେଲା ରୁଟ୍ 10x, root 2 ଗୁଣନ ରୁଟ୍ 2y ହେଲା ରୁଟ୍ 4y। ତ ଏନ ପ୍ଲସ୍ ମାଇନସ୍ ଏଇଟା କଟିଗଲେ, ପ୍ଲସ୍ ଅଛି ବୋଲେ କାଁ ଚିହ୍ନ ଦେଲି? ମାଇନସ୍ ଚିହ୍ନ। ତ plus 15y minus 4 root 15y minus root 4y equal to 0। Y common ନେଇଗଲି। Y କାଁ ଅଛି? ଦୁଇ ଲୋକର ଭିତରେ କମନ୍ ଅଛି। Root 15 minus root 4 equal to 0। ଇ କାଁ ହେଇଛି? ଏମାନଙ୍କର ସାଙ୍ଗେ ଗୁଣନ ହେଇଛି, ଇ ସାଇଡ଼୍କେ ହେଲେ ହରଣ ହେବା। ଶୂନ ସାଙ୍ଗେ ହରଣ ହେଲା, ରୁଟ୍ 15 ମାଇନସ୍ ରୁଟ୍ 4, ଶୂନ ସାଙ୍ଗେ ହରଣ ହେଲେ ତ ଶୂନ ହେବା। Y ର ଭ୍ୟାଲୁ କେତେ ହେଇଗଲା? 0। ତ 0 ପାଇଗଲା y ର ଭ୍ୟାଲୁ। ତ y ର ମାନକୁ ସମୀକରଣ 1ରେ ପ୍ରୟୋଗ କରାଗଲା। ତ ଏଟାକେ ଆମେ କାଁ କନା? ଏଟାକେ ପୁଟ୍ କରିଦେମା। Root 2x plus root 3y equal to 0। Root 2x plus y ଜାଗାରେ, ରୁଟ୍ 3 ଜାଗାରେ 0 ପୁଟ୍ କରିଦେଲି ବୋଲେ ରୁଟ୍ 3 ଗୁଣନ 0 କାଁ ହେବା? 0। ତାପରେ ରୁଟ୍ 2x 0 ଇଆଡ଼େ ହେଲା, 0 ମାଇନସ୍ 0 0। ତ x is equal to 0, root 2 ଗୁଣନ ହେଇଛି, ଇଆଡ଼େ ହେଲେ ହରଣ ହେଲା, 0। ତ x ର ଭ୍ୟାଲୁ ବି କାଣା ହେବା? 0। X ର ଭ୍ୟାଲୁ ଆମେ ପାଇନା 0, y ର ଭ୍ୟାଲୁ ବି ପାଇନା 0। VI number, ax plus by equal to 0, x plus y minus c equal to 0। ଦେଖ, ଆମେ ତ ଗୁଣନ କରବାର ଅଛେ, ଇ ଦୁଇଟାକେ କାଟବାର ଅଛେ। ତ x ସାଙ୍ଗେ ଆଉ କେତେ ଗୁଣନ କର୍ମା ଯେ ax ହେବା? 8 ଗୁଣନ କରିଦେଲେ ହେଇଯିବା।
ଆମକୁ ଇକ୍ୱେସନ୍ 1 କେ ଛିବାର ନାଇନ, ax plus by equal to 0 ଲେଖିଦେଲି, ଖାଲି ଏତାର ସାଙ୍ଗେ ଏଇଟା ଗୁଣନ କଲି। ଇ ଇକ୍ୱେସନ୍ ସାଙ୍ଗେ a ଗୁଣନ ହେଲା x plus y, ତ କେତେ ହେଇଗଲା ପିଲେ? Ax plus by equal to 0। Ax କେ ଲେଖିଦେଲି, ay କେ ଲେଖିଦେଲି, minus ac equal to 0। ତାପରେ ପ୍ଲସ୍ ଅଛି ବୋଲେ ମାଇନସ୍, ପ୍ଲସ୍ ଅଛି ବୋଲେ ମାଇନସ୍। ତାକେ କାହାର ସାଙ୍ଗେ ବି କାଟବାର ନାଇନ, ତ ଆମକୁ କିଛି କରବାର ନାଇନ, ପ୍ଲସ୍ ମାଇନସ୍ ଚେଞ୍ଜ କରବାର ନାଇନ। ତ ଇ ମାନେ କଟିଗଲେ, ତ by minus ay minus ac equal to 0। ତ ଇ ଦୁଇ ଲୋକ ଭିତରେ କମନ୍ କାଣା? Y ଅଛେ, ତ y ଲେଖିଦେଲି, b minus a ଆଉ ମାଇନସ୍ ac କେ ମୁଁ ଇଆଡ଼େ ଆନି ପକାଲି ପ୍ଲସ୍ ac। ତ y ସମାନ କାଣା ହେବା? Ac b minus a ଇଆଡ଼େ ଗୁଣନ ହେଇଛେ ବୋଲେ ଇଆଡ଼େ ହେଲେ ହରଣ ହେଇଯିବା। ତ y is equal to ac by b minus a। ତ y ର ମାନକୁ ସମୀକରଣ 1ରେ ପ୍ରୟୋଗ, ଏଟାକେ ଆମେ ଏତାନ ପୁଟ୍ କରିଦେମା। ତ ଏଟା କାଣା? Ax plus by equal to 0 ଅଛେ, ax plus by equal to 0 ଅଛେ। ତ ax ଏଟାକେ ଇଆଡ଼େ ଆନଲେ କାଣା ହେଇଯିବା? ମାଇନସ୍ by। ତ ax ସମାନ କାଣା? ମାଇନସ୍ b, y ସମାନ କାଣା? Ac by b minus a। ବୋଲେ b ଗୁଣନ ହେଇଗଲା ବୋଲେ minus b ac by b minus a। X a N ଗୁଣନ ହେଇଛେ ବୋଲେ ଇ ମାନଙ୍କର ସାଙ୍ଗେ କରି ହରଣ ହେଇଯିବା, a ସମାନ b minus a। ତ ମାଇନସ୍ ବି ଏ ସି ଉପରେ ଅଛି, ଏ ଇନ ଗୁଣନ ହେଇକରି ଅଛି ବୋଲେ ଇ ଏ ଇ ଏ କାଁ ହେବେ? କଟିଯିବେ। କାଁ ହେବା? କଟିଗଲା। ତ ଆଉ କେତେ ପହଞ୍ଚିଲେ? Minus bc by b minus a। X ର ଭ୍ୟାଲୁ ହେଲା minus bc by b minus a। Question number 3, ଯେନ୍ଟାକି ଆମ ବଜ୍ର ଗୁଣନ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣ ମାନଙ୍କର ସମାଧାନ କର। ଆମେ ଯେନ୍ ବଜ୍ର ଗୁଣନ ପ୍ରୋସେସ୍, ବଜ୍ର ଗୁଣନ ମାଧ୍ୟମରେ ଆମେ ଇହାଦେ ଇକ୍ୱେସନ୍ ସଲ୍ଭ କର୍ମା, x ଆଉ y ର ଭ୍ୟାଲୁ ବାହାର କରାବାର ଅଛି। ତ ବଜ୍ର ଗୁଣନ ମାଧ୍ୟମରେ ସଲ୍ଭ କରବାର ଆଗରୁ ଆମକୁ ଫର୍ମୁଲା ମନେ ରଖବାର୍କେ ପଡ଼ବା। ଯଦି ଫର୍ମୁଲା ମନେ ନାଇଁନ, ତ ଆମେ ଇ ବଜ୍ର ଗୁଣନ ମେଥଡ଼ରେ ଆମେ ସମାଧାନ କରି ନାଇଁ ପାରୁ। ଇମ୍ପୋର୍ଟାଣ୍ଟ ହେଲା ଫର୍ମୁଲା, ଆମର ସୂତ୍ରଟା ଯେନ୍ଟା। ତ ଫାର୍ଷ୍ଟ କାଣା ଥିଲା ଆଇରେ କ୍ୱେଶ୍ଚିନ୍ରେ? X plus 2y plus 1 equal to 0, ଆଉ ଗୋଟେ ହେଲା 2x minus 3y minus 12 equal to 0। ତ ଆମେ ଫର୍ମୁଲା ଜାଣବାକେ ପଡ଼ବା। ତ ଏତାର a1 ସମାନ କେତେ କେତେ ଗୁଣନ ହେଇଛେ x ସାଙ୍ଗେ? A1 ସମାନ 1। A2 ସମାନ କେତେ? 2। X ସାଙ୍ଗେ କେତେ ଗୁଣନ ହେଇଛେ? 2। ଏଇଟା ହେଲା a2, ଏଇଟା ହେଲା a1, ଏଇଟା ହେଲା b1, ଏଇଟା ହେଲା c1, ଯେନ୍ କନଷ୍ଟାଣ୍ଟ ନମ୍ବର ଗୁଡ଼ାକ। A1 ସମାନ 1, b1 ସମାନ +2, c1 ସମାନ +1, a2 ସମାନ 2, b2 ସମାନ -3, c2 ସମାନ -12। ତ ଫର୍ମୁଲା କାଣା? X by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ଇ ଫର୍ମୁଲା ଯଦି ମନେ ରହଲା, ତ ଆମେ ସମାଧାନ କରିପାରମୁ, ଆଉ ଯଦି ଫର୍ମୁଲା ମନେ ନାଇଁ ରହ, ଏଥିରେ କିଛି କରି ନାଇଁ ହୁଏ। ତ b1 c2, b1 କେତେ? 2। c2 କେତେ? -2। କାଁ କଲି? ଗୁଣନ କଲି, 2 ଗୁଣନ -12, ବ୍ରାକେଟ୍ ଦେଲି, ମାଇନସ୍, ତାପରେ b2 c1, b2 କେତେ? -3, c1 କେତେ? 1। -3 ଗୁଣନ 1 ଇକ୍ୱାଲ୍ ଟୁ y ସମାନ c1, c1 କେତେ? 1। A2 କେତେ? 2। c1 a2 ବୋଲେ 1 ଗୁଣନ 2, ବ୍ରାକେଟ୍ ମାଇନସ୍ ଦେଲି, c2 କେତେ? -12 ଗୁଣନ a1, -12 ଗୁଣନ 1 ଇକ୍ୱାଲ୍ ଟୁ, ତାପରେ 1 ସମାନ a1 b2, a1 b2 ବୋଲେ 1 ଗୁଣନ -3, 1 ଗୁଣନ -3, ବ୍ରାକେଟ୍ ଦେଲି, ମାଇନସ୍ ଚିହ୍ନ। ତାପରେ a2 ସମାନ କେତେ? 2, b1 ସମାନ 2। ତ x 2 ଗୁଣନ -12 କେତେ? -24। ତାପରେ ମାଇନସ୍ ଦେଲି, -3 ଗୁଣନ 1 କେତେ? -3 ଇକ୍ୱାଲ୍ ଟୁ ଦେଲି, y ସମାନ 1 ଗୁଣନ 2 କେତେ? 2। ତାପରେ ମାଇନସ୍ ଚିହ୍ନ ଦେଲି, -12 1 ଯା -12 ଲେଖିଦେଲି, ଇକ୍ୱାଲ୍। ତାପରେ 1 ଗୁଣନ -3 କେତେ? -3। ତାପରେ ମାଇନସ୍ 2 2 ଯା 4 ବା 2 ଦୁଣେ 4। ତାପରେ ବନ୍ଧନୀ ଖୋଲମି ଏବେ। X ହେଲା -24, ଇ -3 -3 ଅଛି ବୋଲେ +3 ହେଇଗଲା। 2 କେ 2 ଲେଖିଲି, ମାଇନସ୍ ବନ୍ଧନୀ ଖୋଲିଲି ବୋଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାପରେ -3 କେ -3 ଲେଖିଲି, ଇ ଜାଗାରେ ପ୍ଲସ୍ ଅଛି ବୋଲେ ପ୍ଲସ୍ ମାଇନସ୍ -3 -4 ଲେଖିଦେଲି। -24 ପ୍ଲସ୍ 3 କେତେ ପିଲେ? -21। ଇ ଯାହା ଇ ତାହା, ଇହାଦେ ଇ ଯାହା ଇକ୍ୱାଲ୍ ଅଛି ବୋଲେ ଇ ଯାହା ଇ ଯାହା, ତ ଇତାକେ ମୁଁ ଏତା ସାଙ୍ଗେ ପହଲା ସଲ୍ଭ କରବା ଲେଖିଲି। -24 ପ୍ଲସ୍ 3 କେତେ? -21।
ମାଇନସ୍ 3 ମାଇନସ୍ 4 କେତେ? ମାଇନସ୍ 7। X ର ଭ୍ୟାଲୁ ବାହାର କରାବାର ଲାଗି ଏତାକେ ଏତା ସାଙ୍ଗେ ଆଉ y ର ଭ୍ୟାଲୁ ବାହାର କରାବାର ଲାଗି ଏତାକେ y ସାଙ୍ଗେ ନେଇକରି ଆମ ଇକ୍ୱେସନ୍ ସଲ୍ଭ କର୍ମା। ତ ଇ କେତେ ବଜ୍ର ଗୁଣନ ହେଇଗଲା, ମାଇନସ୍ 7x ଆଉ ଇ କେତେ? ମାଇନସ୍ 21। ଇ ମାଇନସ୍ ମାଇନସ୍ କାଁ ହେବେ? କଟିଗଲେ, ମାଇନସ୍ ମାଇନସ୍ କଟିଗଲେ। ତ x ସମାନ କାଣା? 21 by 7 equal to 3। X ର ଭ୍ୟାଲୁ ଜାନିଗନା। ତାପରେ ଏତାକେ ଏତା ସାଙ୍ଗେ ନମା, y by 14 equal to 1 by minus 7, minus 7y equal to 14, y is equal to 14 by minus 7 କେତେ ହେଇଗଲା? ମାଇନସ୍ 2। Y ସମାନ ମାଇନସ୍ 2, x ସମାନ 3। ତାପରେ ଦେଖ double I, 2x plus 5y equal to 1 ଅଛି, 2x plus 3y equal to 3। ଲେଖିଦେଲ a1 is equal to 2, b1 is equal to 5, c1 is equal to minus 1, a2 is equal to 2, b2 is equal to 3, c2 is equal to minus 3। ଆମେ ତାকে ବୋଲା ସାଇଜ୍ ଚେଞ୍ଜ କରନା, ତାପରେ 0 ହେଇଛେ, ତ c1 is equal to minus 1, c2 is equal to minus 3। ସେଇ ଫର୍ମୁଲା ପୁଟ୍ ହେଇଛେ, x equal to b1 c2 minus b2 c1 formula। ତାପରେ ଇ ଜାଗାରେ ପୁଟ୍ କର୍ମା ଖାଲି x by 5, b1 ଜାଗାରେ 5, c2 ଜାଗାରେ ମାଇନସ୍ 3, ବ୍ରାକେଟ୍ ଦେଲି, ଇଣ୍ଟୁ b2 c1, b2 ବୋଲେ କେତେ? 3, c1 ବୋଲେ minus 1, c1 is equal to କେତେ? Minus 1, a2 is equal to କେତେ? 2, ମାଇନସ୍ 1 ଇଣ୍ଟୁ 2, ବ୍ରାକେଟ୍ ହେଲା। ତାପରେ c2 କେତେ? ମାଇନସ୍ 3, ଆଉ a1 କେତେ? 2, ମାଇନସ୍ 3 ଗୁଣନ 2 ଇକ୍ୱାଲ୍ ଟୁ a1 b2 ବୋଲେ 2 ଗୁଣନ 3 ମାଇନସ୍ 2 ଗୁଣନ 5। ତ ଯେତେବେଳେ ଆମେ ସମାଧାନ କରନା କେତେ ହେଲା? ମାଇନସ୍ 15, ଏଇଟା ହେଲା, ବ୍ରାକେଟ୍ ଦେଲା ମାଇନସ୍ 3, y minus 2, minus ଦେନା, ମାଇନସ୍ 3 ଗୁଣନ 2 ହେଲା ମାଇନସ୍ 6, 2 3 6, 2 ପଞ୍ଚା 10 ହେଲା। X minus ବନ୍ଧନୀ ଖୋଲିଲା, ମାଇନସ୍ 15 ପ୍ଲସ୍ 3 ହେଇଗଲା, ମାଇନସ୍ 2 ପ୍ଲସ୍ 6 ହେଇଗଲା, 6 ମାଇନସ୍ 10 ହେଲା। X is equal to କେତେ ହେଲା ଏଇଟା? 12। କେତେ ହେଇଗଲା? 12। ତ x ବାଲାକେ ଇ ଦୁଇଟାକେ ଇକ୍ୱେସନ୍ କେ ନମା, ଇ ଯାହା ଇ ତାହା ବୋଲେ ଗୋଟେ ଜାଗାରେ ଲେଖିଦେନା x by minus 12 ସମାନ 1 ବାଇ 4। ଏଟାକେ ଏଟା ସାଙ୍ଗେ ଗୁଣନ କର୍ମା, minus 4x equal to minus 12, minus minus ଅଛି କାଟିଦେଲି, x ସମାନ ମାଇନସ୍ 12 ବାଇ 4 କେତେ ହେଇଗଲା? 3। ସେମ୍ ଏଖା y କେ ବି ହେନ୍ତି କର୍ମା, 1 ମାଇନସ୍ 4 ଇଟାକେ ଏଟା ସାଙ୍ଗେ ନେଇଗନା, ଇ ଏଟା ସାଙ୍ଗେ ଗୁଣନ ହେଲା minus 4y equal to 4, y is equal to 4 by minus 4 ହେଇଗଲା ମାଇନସ୍ 1। Y ର ଭ୍ୟାଲୁ କେତେ ପାଇଗନା? ମାଇନସ୍ 1। ଦେଖ, ତାପରେ 3 ନମ୍ବର ଅଛି, ଯେନ୍ଟାକି ଟ୍ରିପଲ୍ I ର କାଁ କ୍ୱେଶ୍ଚନ୍ ଅଛି, x plus 6y plus 1 equal to 0, 2x plus 3y plus 8 equal to 0। Easy ଅଛି ନମ୍ବରଟା, ସେମ୍ ପ୍ରୋସିଜର। A1 ଜାଗାରେ 1 କେ ପୁଟ୍ କରାହେଇଛି, B1 ଜାଗାରେ 6, C1 ଜାଗାରେ 1, A2 ଜାଗାରେ 2, B2 ଜାଗାରେ 3, C2 ଜାଗାରେ 8। ଫର୍ମୁଲା ପୁଟ୍ ହେଇ ସାରିଲା ପରେ B1 C2 ଜାଗାରେ 6 ଆଉ 8 ପୁଟ୍ କରାହେଇଛି, B2 C1 ଜାଗାରେ 3 ଇଣ୍ଟୁ 1, C1 A2 ଜାଗାରେ 1 ଇଣ୍ଟୁ 2, C2 A1 ଜାଗାରେ 8 into 1, 1 into 3 A1 B2 1, 2 into 6। ତାପରେ 6 ଅଷ୍ଟା 48, 3 1 3, 1 ଦୁଣେ 2, 8 1 8, 1 3 3, 2 ଛକ 12, 48ରୁ 3 ଗଲା ପରେ 45 ହେଇଛେ, 2ରୁ ମାଇନସ୍ 8 ଗଲା ପରେ ମାଇନସ୍ 6 ହେଇଛେ, 3ରୁ ମାଇନସ୍ 12 ଗଲା ପରେ ମାଇନସ୍ 9 ହେଇଛେ। ତାପରେ x ଆଉ ଇ a, ଏଟା ଫାଷ୍ଟ ବାହାର କରାମା, ସମାନ ଯେହେତୁ ଅଛି number, x by 45 equal to 1 by minus 9, minus 9x ଗୁଣନ ହେଲା, 45 ଇଆଡ଼େ ହେଲା, x ସମାନ 45 ବାଇ ମାଇନସ୍ 9 କେତେ ହେଇଗଲା? ମାଇନସ୍ 5, x minus 5 ହେଇଗଲା। ତାପରେ y by minus 6 equal to 1 by minus 9 କେ ନେମା equation, minus 9y is equal to minus 6, minus 9 ଇଆଡ଼େ ମାଇନସ୍ 6 ଅଛି ବୋଲେ କଟିଗଲା, y is equal to କେତେ? 6 ବାଇ 9। ତ ଆମେ କାଟି ପାରମା ତାକେ କାଣା? 3 ଦୁଣେ 6, 3 3 9, 2 ବାଇ 3। Y ର ଭ୍ୟାଲୁ ହେଇଗଲା ଆମର 2 ବାଇ 3। X value ପାଇଗଲା 5, y ହେଲା 2। ବଜ୍ର ଗୁଣନର most important number IV number ଦେଖ, ଟିକେ ଲେନ୍ଥି ଅଛେ ଆଉ ପ୍ରାୟତଃ ଛୁଆମାନେ ଏଇ ନମ୍ବର କରି ନାଇଁ ପାରନ୍। ଦେଖ, x by a plus y by b is equal to a plus b, equation 1, x by a square plus y by b square equal to 2 ହେଲା। ତ ଆମେ କାଁ କର୍ମା, ତାକେ ଇଆଡ଼େ ଆନି ପକାମା, x by a square plus y by b square minus a plus b ଅଛି ବୋଲେ ମାଇନସ୍ a plus b ହେଲା, ତାପରେ x by x square plus y by b square minus 2 by 0। ପହଲା ଆମେ ଇକ୍ୱେସନ୍ ବନେଇଦେନା। ତାପରେ a1 ଜାଗାରେ କାଣା ଲେଖମା? A1 ଜାଗାରେ 1 by a, b1 ଜାଗାରେ 1 by b ଆଉ c1 ଜାଗାରେ ମାଇନସ୍ a plus b ଲେଖିଦେଲି। ତାପରେ a2 ଜାଗାରେ 1 by a square, b2 ଜାଗାରେ 1 by b square ଆଉ c2 ଜାଗାରେ ମାଇନସ୍ 2। ଫର୍ମୁଲା ଲେଖା ହେଲା। ତାପରେ ଦେଖ, ଫର୍ମୁଲା ଜାଗାରେ b1 କେତେ ଅଛି? b1 ଅଛି 1 by b, c2 ଅଛି ମାଇନସ୍ 2। c2 କେତେ? ମାଇନସ୍ 2 ପୁଟ୍ କରାଗଲା। ତାପରେ ମାଇନସ୍ b2 କେତେ ଅଛି? 1 by b square into c1 କେତେ ଅଛି? ମାଇନସ୍ a plus b put କରିଦେଲି। Y same, c1 କେତେ ଅଛି? Minus a plus b into a2 କେତେ ଅଛି? 1 by a square minus c2 କେତେ ଅଛି? ମାଇନସ୍ 2 ଆଉ a1 କେତେ ଅଛି? 1 by a ଲେଖା ହେଲା। ତାପରେ 1 by a1 b2, a1 କେତେ? 1 by a, b2 କେତେ? 1 by b square ଗୁଣନ ହେଲା। A2 କେତେ ହେଲା? 1 by a square into b2 କେତେ ହେଲା? 1 by b। Same ଅଛେ ନମ୍ବର, ଗୁଣନ କରାହେଲା minus 2 by b, minus 2 by b ଗୁଣନ ହେଲା, ବ୍ରାକେଟ୍ କ୍ଲୋଜ୍ ହେଲା, minus a plus b by b square ହେଲା। Y ଦେଲି, ଉପରେ ଦେଲି minus a plus b into 1 minus a plus b by a square minus ବ୍ରାକେଟ୍ରେ ଫିର ଲେଖା ହେଲା କାଣା? Minus 2 into 1 minus 2 by a। ତାପରେ 1 ବାଲା କାଣା କଲି? 1 ଇଣ୍ଟୁ ୟା ଉପରେ ଲବକେ ଲବ ହରଣ ହେଲା, 1 into 1 1, a b square ହେଇଗଲା, ମାଇନସ୍ 1 ଗୁଣନ 1 କେତେ ହେଲା? 1 by a square b। ଏବେ କାଣା ହେବା ଦେଖ, x ସମାନ, ଇ ଦେଖ, ମାଇନସ୍ 2 ବାଇ ବି ଅଛି, ବନ୍ଧନୀ ଖୋଲମା ଏବେ, ମାଇନସ୍ 2 ବାଇ ବି, ଇନ ମାଇନସ୍ ଅଛି, ଇନ ମାଇନସ୍ ଅଛି ବୋଲେ କାଣା ହେଇଯିବା? ପ୍ଲସ୍ ଲେଖିଦେଲି, plus a plus b by b square equal to y minus a plus b by a square। E minus e minus ଅଛି ବୋଲେ କାଣା ହେଲା? ପ୍ଲସ୍, ପ୍ଲସ୍ 2 ବାଇ ଏ ଲେଖିଦେଲି ବାଇ। ତାପରେ ଦେଖ, ଏ ବି ସ୍କୋୟାର ଅଛି, ଏଥିରେ କିଛି ମାଇନସ୍ ନାଇଁନ, ସେମ୍ ଅଛି, ତ ଏଇଟା ଲେଖା ହେଲା 1 by a b square minus a by a square b। ତାପରେ ଇ ଦୁଇ ଲୋକର ଭିତରେ ଲସାଗୁ ନେମା। କାଁ କର୍ମା? ଲସାଗୁ ନେମା। କେତେ ଯିବା? ବି ସ୍କୋୟାର ଲସାଗୁ ଯିବା। ବି ସ୍କୋୟାର ଫେର୍ ବି ହରଣ ହେଲେ କେତେ ହେବା? ବି ସ୍କୋୟାର ସାଙ୍ଗେ କାଁ କରସନ୍? ବି ସ୍କୋୟାର ସାଙ୍ଗେ ବି ହରଣ ହେଲେ b b b b square ହେଲା କି ନାଇଁ? ତାପରେ ଫେର୍ ବି କାର ସାଙ୍ଗେ ଗୁଣନ ହେବା? ଏତାର ସାଙ୍ଗେ, ଉପରଟା ସାଙ୍ଗେ ହେସି, ଆଗରୁ 8 9 କ୍ଲାସ୍ରେ ଅଛି ଏଇଟା। ତ ବି ସ୍କୋୟାର ହେଲା ଲସାଗୁ, ଯେହେତୁ ବି ହରଣ ହେଲା ବୋଲେ ଆମେ କେତେ ବି ପାଇନା, ବି ଫେର୍ ଯାଇକରି ଏତାର ସାଙ୍ଗେ ଗୁଣନ ହେବା, ତ କେତେ ହେବା? Minus 2b plus b square, b square ସାଙ୍ଗେ ହରଣ ହେଲା 1, 1 ଯାଇକରି ଏ ପ୍ଲସ୍ ବି ସାଙ୍ଗେ ଗୁଣନ ହେଲା ବୋଲେ ଏ ପ୍ଲସ୍ ବି ଏକା ହେଲା, ସେମ୍ ବି ସ୍କୋୟାର। ସେନ୍ତା ଏ ସ୍କୋୟାର ଆଉ ଏ ର ଲସାଗୁ ନାନା, ଏ ସ୍କୋୟାର ହେଲା, ଏ ସ୍କୋୟାର ସାଙ୍ଗେ ଏ ସ୍କୋୟାର ଗୁଣନ ହେଲା 1 ବୋଲେ ମାଇନସ୍ ଏ ମାଇନସ୍ ବି ଲେଖିନା। ତାପରେ ଏ ସ୍କୋୟାର କେ ଫେର୍ ଏ ସାଙ୍ଗେ ଗୁଣନ ହେଲେ, ହରଣ ହେଲେ କେତେ ହେବା? ଏ ବାହାରିବା। ଏ ଫେର୍ କାର ସାଙ୍ଗେ ଗୁଣନ ହେବା? 2 ସାଙ୍ଗେ, 2a ହେଲା। ତାପରେ ଇ ଏ ବି ସ୍କୋୟାର ଆଉ ଏ ସ୍କୋୟାର ବି ର ଲସାଗୁ କେତେ ଯିବା? ଏ ସ୍କୋୟାର ବି ସ୍କୋୟାର। କେତେ ଯିବା? ଏ ସ୍କୋୟାର ବି ସ୍କୋୟାର। ତାପରେ ଆମେ ଏ ସ୍କୋୟାର ବି ସ୍କୋୟାର ଲସାଗୁ ନେନା ବୋଲେ ଏ ବି ସ୍କୋୟାର ହେଲା, ଆଉ କେତେ ଦରକାର? ଏ ଟେ ଦରକାର ବୋଲେ ଏ ଗୁଣନ ହେଇଗଲା ଇନ। ତାପରେ ଏ ସ୍କୋୟାର ବି ହରଣ ହେଲା ଏ ବି ସ୍କୋୟାର ସାଙ୍ଗେ ବୋଲେ କାଣା? ବି ମିଲବା। ବି ଫେର୍ କାର ସାଙ୍ଗେ ଗୁଣନ ହେବା? 1 ସାଙ୍ଗେ, ତ ବି ହେଇଗଲା। ତାପରେ ବି ସ୍କୋୟାର ଉପରକେ ପଲେଇ ଯିବ x, b square x minus minus 2b plus b, minus 2b plus b କେତେ ହେବା? ମାଇନସ୍ ବି, ତ ଏ ମାଇନସ୍ ବି ଲେଖିଦେଲି। Plus 2a minus a plus a ହେବା, ଏ ମାଇନସ୍ ବି, ଆଉ ଏଇଟା ଉପରକେ ପଲେଇଗଲା a square minus b square a minus b। ତାପରେ ଇଟାକେ ଆଉ ଏଟାକେ ନାମା କମ୍ପେୟାର କରନା, b square x by a minus b is equal to a square b square by a minus b। ଏବେ ଦୁଇ ଲୋକର ଭିତରେ ସମାନ କାଣା ଅଛି? A minus b, a minus b ବୋଲେ ଇ କଟବା, ବି ସ୍କୋୟାର ବି ଅଛି, ବି ସ୍କୋୟାର ଅଛି ବୋଲେ କ'ଣ ହେଲା? କଟିଗଲା। ଆଉ କିଏ କିଏ ବଞ୍ଚିଲେ? ଏକ୍ସ ସମାନ ଏ ସ୍କୋୟାର, ଏକ୍ସ ସମାନ ଏ ସ୍କୋୟାର। ତାପରେ ଇ ଦୁଇଟା କମ୍ପେୟାର କର, a square y by a minus b ସମାନ a square b square by a minus b। ତ ଇ ଦୁଇ ଲୋକ ଭିତରେ ସମାନ କାଣା ଅଛି? ଇ ବି ସମାନ ଅଛି, ଇ ବି ସମାନ ଅଛି, କଟିଗଲା। ଏ ସ୍କୋୟାର ସମାନ ଅଛି, ଏ ସ୍କୋୟାର ସମାନ ଅଛି ବୋଲେ ଆଉ କେତେ ପହଞ୍ଚିଲା? ୱାଇ ସମାନ ବି ସ୍କୋୟାର। ତ ନିର୍ଣ୍ଣୟ ସମାଧାନ x is equal to a square, y is equal to b square। କେତେ ପାଇଲୁ ଆମେ? X is equal to a square, y is equal to b square। Last number ଯେନ୍ଟାକି VI, 4x minus 9y is equal to 0, 3x plus 2y minus 35 equal to 0। ଏଇଟା ଗୋଟେ ବି ଇମ୍ପୋର୍ଟାଣ୍ଟ ନମ୍ବର।
କାଏଁ ଯେ ବୋଲେ ଆମେ କନଫ୍ୟୁଜ୍ ଲାଗ୍ସି ଯେ ଆମେ ଏଥିର a1 is equal to 4 ପାଇନା, b1 is equal to -9 ପାଇନା। ତ ଛୁଆମାନେ ସମସ୍ତେ ଭାବସନ୍ ଯେ c1 କାଇଁ ଗଲା। ଯଦି c1 ନାଇନ ତ ହୁଏତ କୋଶ୍ଚିନ୍ ଭୁଲ ଥାଇପାରେ, ନିହେଲେ ଆମେ ଫର୍ମୁଲାରେ c1 put କେନ୍ତା କରି କର୍ମୁ, ଆନ୍ସର୍ କେନ୍ତା କରି ପାଇମୁ, ଏମିତି ଭାବସନ୍। ତ ଯଦି ନାଇଁ ଦେ ତମେ c1 କେତେ ନେଇଯିବ? 0। କେତେ ନେଇଯିବ ବୋଲେ 0। A2 is equal to 3, b2 is equal to 2, c2 is equal to -35। Formula put କରିଦେନା, ଲେଖିଦେନା ଯେତିକି ଦରକାର। ତ b1 ଜାଗାରେ, c2 ଜାଗାରେ -9 ପୁଟ୍ କରିଦେଇ ସାରିଲା ପରେ ଆମେ କାଁ କର୍ମା? ସେମ୍ ପ୍ରୋସିଜିଅରରେ ଆନ୍ସର୍ଟା ପାଇମା, x is equal to 9, y is equal to 4। ତ ଆମର କୋଶ୍ଚିନ୍ ସରିଲା। କାଣା? Question number 1, 2, 3 complete ହେଲା ଏକ୍ସରସାଇଜ୍ 1ର ବି। ଯଦି ଭିଡ଼ିଓ ଭଲ ଲାଗଲା, ଯଦି ଚାହୁଁଛ ଆହୁରି ଏମିତି କୋଶ୍ଚିନ୍ ଆନ୍ସର୍ ବନେଇକରି ଡିସ୍କସନ୍ କର୍ମା, ତ କମେଣ୍ଟରେ ୟେସ୍ ମାର, ନିହେଲେ ନୋ ମାର।